ମୋର ଭୁଲ ହେଇଯାଇଛି ସାଗର, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ନାଇଁ ବାବା, ନାଇଁ ନାଇଁ ନାଇଁ, ଆପଣ ମୋ ଗୁରୁଜନ, ଆପଣ ସେ ଭୁଲ ମାଗୁନ୍ତୁନି ବାପା, ପ୍ଲିଜ୍।
ମୋ ଝିଅଟା ଏତେ କୁତ୍ସିତ, ଏତେ ହୀନ, ଏତେ ତଳକୁ ଓହ୍ଲେଇ ଯାଇପାରିଲା। ତମେ ମତେ କ୍ଷମା କରିଦିଅ ସାଗର, ପ୍ଲିଜ।
ନାଇଁ ବାପା, ଆପଣ ମୋ ଗୁରୁଜନ, ପ୍ଲିଜ୍।
ତମେ ମତେ ସାଗର କରିଦିଅ ପ୍ଲିଜ, ତମେ ମତେ କ୍ଷମା କରିଦିଅ।
ନାଇଁ ବାପା, ଆପଣ ସେ ନାଇଁ, ପ୍ଲିଜ୍। ହଁ ବାପା।
ହେଲେ ସାଗର, ତମକୁ ଏବେ ସିଟି ହସ୍ପିଟାଲ ଯିବାକୁ ପଡ଼ିବ।
ସିଟି ହସ୍ପିଟାଲ ଯିବି କାହିଁକି? କାହାର କ'ଣ ହେଇଛି?
କାହିଁକି ନା ତମ ଭଉଣୀ ସୁମି,
ହଁ ସୁମି, କ'ଣ ହେଇଛି ସୁମିର?
ତମ ଭଉଣୀ ସୁମି ମରଣ ସହିତ ସଂଗ୍ରାମ କରୁଛି।
କ'ଣ ହେଇଛି ତାର?
ପ୍ଲିଜ ସାଗର, ମତେ କିଛି ପଚାରନି, ମୁଁ କିଛି କହିପାରିବିନି।
ବାବା, ବାବା,
ତମେ ସେଠି ଗଲେ ସବୁ କିଛି ଜାଣିପାରିବ, ସବୁ କିଛି ବୁଝିପାରିବ।
ବାବା, ମତେ ମିନିମମ୍
ପ୍ଲିଜ ସାଗର, ଡେରି କରିବନି ସାଗର, ପ୍ଲିଜ ଡେରି କରିବନି।
ଏ କି କଥା ବାପା, ମତେ ମିନିମମ୍ କହିକି ଯାଆନ୍ତୁ ସୁମିର କ'ଣ ହେଇଛି ବାବା, ପ୍ଲିଜ୍। ହେ ଭଗବାନ, କ'ଣ ଶୁଣୁଛି ମୁଁ? ସୁମି ସିଟି ହସ୍ପିଟାଲରେ ମରଣ ସହିତ ସଂଗ୍ରାମ କରୁଛି। କ'ଣ ହେଲା ତାର? ତା ମାନେ ଏ ରାକ୍ଷସୀଟା କ'ଣ ଏଠୁ ଯାଇ ମୋ ସୁମି କି? ନାଇଁ, ମତେ ଏବେ ହସ୍ପିଟାଲ ଯିବାକୁ ପଡ଼ିବ, ଏଇ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ, ଏଇ ସାଙ୍ଗେ ସାଙ୍ଗେ।
ନାଇଁ, ତମେ କୁଆଡ଼େ ଯାଇପାରିବନି। ଜ୍ୱାଇଁ ବାବୁ, ଏଡ଼ିକି ବେଇମାନ ତମେ, ଏଡ଼ିକି ସ୍ୱାର୍ଥପର। ମୋ ଛୁଆ ଦେଇ ତମର କି ଅପରାଧ କରିଥିଲା? କାହିଁକି ଜାଣି ଶୁଣି ତମେ ତା ଜୀବନଟାକୁ ନଷ୍ଟ କରିଦେଲ? ଜବାବ ଦିଅ ଜ୍ୱାଇଁ ବାବୁ, ଜବାବ ଦିଅ। ତା ନହେଲେ ଆଜି ମୁଁ ତମକୁ ମାରିଦେବି, ମାରିଦେବି ତମକୁ, ମାରିଦେବି, ମାରିଦେବି ତମକୁ। ଜବାବ ଦିଅ, ଜବାବ ଦିଅ, ଜବାବ ଦିଅ।
ସପନି, ଏ ସପନି, ସାଗରକୁ ଛାଡ଼ିଦେ।
ଛାଡ଼,
ସପନି, ଛାଡ଼।
ନାଇଁ, ଛାଡ଼ିବିନି।
ଛାଡ଼।
ମାର ମା, ଆହୁରି ମାର, ହେଲେ ଏ ବେଇମାନଟାକୁ।
ସପନଦା, କାହାକୁ କଣ କହୁଛ ଥରେ ଚିନ୍ତା କରିପାରୁଛ ତ? ତମର ଜାଣି କହୁଛି, ସେ ହଉଛନ୍ତି ମୋ ସ୍ୱାମୀ।
କାହାକୁ ତମେ ସ୍ୱାମୀ ବୋଲି କହୁଛ ଛୁଆ ଦେଇ? ୟାଙ୍କ ଅସଲ ରୂପଟା ଜାଣିଲେ ତମେ ବି ୟାଙ୍କ ମୁହଁ ଉପରକୁ ଛେପ ପକେଇବ, ଛେପ।
ଏ ଚୁପ୍ କର। କଣ ତା ଅସଲ ରୂପ କଣ ଜାଣିଛୁ ତୁ?
ସେ କଥା ଶୁଣିଲେ ଇଏ ଆକାଶଟା ତମ ମୁଣ୍ଡ ଉପରେ ଛିଡ଼ି ପଡ଼ିବ ମା। ଇଏ ଆମ ଛୁଆ ଦେଇକି ବାହା ହବା ଆଗରୁ ବାହା ହେଇ ସାରିଛନ୍ତି।
ସପନି,
ଘରେ ତାଙ୍କର ଗୋଟେ ସ୍ତ୍ରୀ ଅଛି।
ସପନି,
ହଁ ମା, ସେଦିନ ଯୋଉ ଦି ଜଣ ଲୋକ ଆମର ଏଠିକି ଆସିଥିଲେ, ସେମାନେ ୟାଙ୍କ ଭାଇ ଭାଉଜ ନୁହନ୍ତି। ସେ ପୁରୁଷ ଲୋକ ଜଣକ ନିହାର ରାୟ, ଆଉ ସେ ସ୍ତ୍ରୀ ଲୋକ ଜଣକ ୟାଙ୍କରି ସ୍ତ୍ରୀ। ଏ କଥା ମୁଁ ନିଜେ ଶୁଣିଛି ମା। ୟାଙ୍କ ଶ୍ୱଶୁର ଏବେ ଏଠିକି ଆସିଥିଲେ। ଏ କଥା ସତ କି ମିଛ ପଚାରୁନ, ପଚାର, ପଚାର।
କୁହ ସାଗର, ସପନି ଯାହା କହୁଛି ସେସବୁ କଣ ସତ? ତମେ ଚୁପ୍ ରୁହ ନା ସାଗର, ଥରେ କହିଦିଅ, କହିଦିଅ ସପନି ଯାହା କହୁଛି ସବୁ ମିଛ।
କୁହ, ମୋ ମମିଙ୍କ କଥାର ଉତ୍ତର ଦିଅ। ଏକଥା ସତ ନା ମିଛ? ମୁଁ ପଚାରୁଛି, ଏକଥା ସତ ନା ମିଛ?
ଏ କଥା ସତ?
ସାଗର,
ଶୁଣିଲ, ଶୁଣିଲ ତ ମା?
ତମେ ମତେ ମା ବୋଲି ଡାକୁଥିଲ। ତମରି ଉପରେ ବିଶ୍ୱାସ କରି ମୁଁ ମୋର ସବୁ କିଛିର ଦାୟିତ୍ୱ ତମରି ଉପରେ ଛାଡ଼ି ଦେଇଥିଲି। ମୋର ଏତେ ବଡ଼ ବିଶ୍ୱାସରେ ବିଷ ଦେଇଦେଲ ତମେ।
ମା,
ଚୁପ୍ କର। ତମ ମୁହଁରୁ ମା ଡାକ ଶୁଣିବାକୁ ମତେ ଘୃଣା ଲାଗୁଛି। ତମେ ଗୋଟେ ବିଶ୍ୱାସଘାତକ, ପ୍ରବଞ୍ଚକ ତମେ।
କୁହ, ମୁଁ ତ ମରି ଯାଇଥିଲି, କାହିଁକି ତମେ ମତେ ବଞ୍ଚେଇଲ? କାହିଁକି ମୋ ମନରେ ତମେ ସ୍ୱପ୍ନ ଭରିଦେଲ? କାହିଁକି ମୋ ସହିତ ପ୍ରତାରଣା କଲ? କାହିଁକି, କାହିଁକି, କାହିଁକି?
ମୁଁ ପ୍ରତାରକ ନୁହେଁ ଚଲି। ମୁଁ ବିଶ୍ୱାସଘାତକ ନୁହେଁ ମା। ଗୋଟାଏ ପରିସ୍ଥିତି ମତେ ଆଣି ଏଇଠି ପହଞ୍ଚେଇ ଦେଲା। ଏବେ ବି ମୋ ଠିକଣା ଖୋଜୁଛି, ହେଲେ ଠିକଣା ପାଉନି ମୁଁ।
ଠିକଣା ପାଉନି।
ଚୁପ୍ କର, ବାହାର ଯାଅ ଏଠୁ, ବାହାର ଯାଅ କହୁଛି, ବାହାର ଯାଅ।
ଜୁଲି,
ଛୁଆ ଦେଇ, ଛୁଆ ଦେଇ।
ଜୀବନ ଜୀବନ ଏମିତି ଜୀବନ ଜୀବାକୁ ଆଜି ହୁଏ କାଇଁ ମନ। ହସ ମିଳୁ ଲୁହ ମିଳୁ ଏ ବାଟରେ ଚାଲୁ ଚାଲୁ କରିନେବି ସବୁ ଆପଣା, କରିନେବି ସବୁ ଆପଣା। ମୋ ଠିକଣା ମତେ ଅଜଣା, ମୋ ଠିକଣା ମତେ ଅଜଣା।
ଜୁଲି, ମୋ ମାଟା ପରା, ମୋ କଥା ଥରେ ବୁଝୁ।
ନାଇଁ ମମି, ମନା କରେନି ମତେ, ଯେମିତି ହେଲେ ବି ମତେ ଆଜି ଯିବାକୁ ପଡ଼ିବ। ମମି, ସାଗର ଏତେ ଦିନ ଆମ ଘରେ ରହିଲା ପରେ ବି, ଫ୍ୟାକ୍ଟ୍ରି କମ୍ପାନୀ ସବୁ ବୁଝିଲା ପରେ ବି କେବେ ବି ଆମର ଅମଙ୍ଗଳ ଚିନ୍ତା କରିନାହାନ୍ତି, ସବୁବେଳେ ମଙ୍ଗଳ ଚିନ୍ତା କରିଛନ୍ତି। ହେଲେ ମମି, ମୁଁ ତାକୁ ସେଦିନ ଅପମାନ ଦେଇ ବହୁତ ବଡ଼ ଭୁଲ କରିଛି। ମୁଁ ଆଜି ତାଙ୍କ ପାଖକୁ ଯିବି ମମି, ମୁଁ ତାଙ୍କୁ କ୍ଷମା ମାଗିବି ଆଉ ତାଙ୍କରି ପାଖରେ ରହିବି।
ହେଲେ ମା, ତୁ ସେଠି ଯାଇ ଚଳିପାରିବୁ ତ?
ଚଳିବାକୁ ହବ ମମି, ଐଶ୍ୱର୍ଯ୍ୟ ଏଠି ମୋତେ ମିଳିଯିବ ସିନା, ହେଲେ ମୋ ଶଙ୍ଖା ସିନ୍ଦୁରର ମର୍ଯ୍ୟାଦା କିଏ ଦେବ?
ଛୁଆ ଦେଇ ଠିକ କହିଛନ୍ତି ମା। ସ୍ନେହରେ ଅନ୍ଧ ହେଇ ତମେ ସିନା ତାଙ୍କୁ ଯିବାକୁ ମନା କରୁଛ, ହେଲେ ତମେ ତାଙ୍କୁ ଯିବାକୁ ଦିଅ। ସେଦିନ ଜ୍ୱାଇଁ ବାବୁକୁ ମୁଁ ବି କେତେ କ'ଣ ଅପମାନ ଦେଇଗଲି, ହେଲେ ସିଏ ପଦୁଟିଏ ବି ମୋତେ କିଛି କହିନାହାନ୍ତି।
ସପନି, ମତେ ଲାଗୁଛି ସାଗର ବିରୁଦ୍ଧରେ ନିଶ୍ଚୟ କିଛି ଗୋଟେ ଷଡ଼ଯନ୍ତ୍ର ଚାଲିଛି।
ହଁ।
ହଁ ମମି, ମୁଁ ବି ସେମିତି କିଛି ସନ୍ଧାନ ପାଇଛି, ଆଉ ଯୋଉଥିପାଇଁ କି ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି।
ଛୁଆ ଦେଇ ଆଉ ଛୋଟ ପିଲା ହେଇନାହାନ୍ତି ମା। ତାପରେ ସ୍ୱାମୀର ଏ ବିପଦ ବେଳେ ସ୍ତ୍ରୀ ତା ପାଖରେ ରହିବା ନିହାତି ଦରକାର।
ମୁଁ ଆସୁଛି ମମି, ଆସୁଛି।